ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସାନୁ। ଚାଲନ୍ତୁ ଏଠି ବ୍ଲଗ୍ଟିକୁ ଆରମ୍ଭ କରିବା। ଆମର ଆଜି ମଟନ୍ ଆସିଛି। ଏଠି ମାମା ତାକୁ ମଟନ୍ କିମା ହେଇ ଆସିଛି।
ତାହେଲେ ବନ୍ଦ କରିଦେ, ଆଉଥରେ କରିବା।
ମାମା ତାକୁ ଧୋଇଦେଲେ, ତାକୁ ଏବେ ଛାଣୁଛନ୍ତି, ପ୍ରେସର୍ କୁକର୍ରେ କାଢ଼ିଦେବେ। ଟିକେ ସୋରିଷ ତେଲ ଆଉ ହଳଦୀ ଟିକେ ପକେଇକି ମାମା ତାକୁ ଘାଣ୍ଟି ଦେଲେ। ଟିକେ ଲୁଣ ବି ପକେଇଛନ୍ତି ତା ଦେହରେ। ତାକୁ ଏବେ ଘାଣ୍ଟି ଦେଉଛନ୍ତି। ଏବେ ଟିକେ ପାଣି ଦେଇଦେବା, ତାକୁ ସିଝେଇବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଗ୍ୟାସ୍ ଟିକେ ଅନ୍ କରିଦେବା। ଚାଲନ୍ତୁ, ଢାଙ୍କୁଣୀ ଟିକେ ଏବେ ଦେଇଦେବା। ମୁଁ ଓଳେଇବି। ଢାଙ୍କୁଣୀଟି ଭଲସେ ଦେଇ ହେଇନଥିବାରୁ ଆଉ ଥରେ ଖୋଲିକି ତାକୁ ଦେଇଦେବା ଆଉ ଥରେ ଭଲସେ। ଏବେ ଚାଲନ୍ତୁ, ମସଲା, ଗରମ ମସଲା। ଏଇ ଦେଖନ୍ତୁ, ଗୋଟା ଗରମ ମସଲାକୁ ମାମା ତାକୁ ଛେଚିଦେଲେ। ଏବେ ତାକୁ ଏପଟେ ଆଉ ରସୁଣ, ଅଦା ରସୁଣ ପେଷ୍ଟ ଆମେ ଶିଳରେ କରୁଛୁ, ଯେ ଶିଳ ଟେଷ୍ଟଟା ଗୋଟେ ଅଲଗା, ଗ୍ରାଇଣ୍ଡିଙ୍ଗ କରିବା ଟେଷ୍ଟ ଟିକେ ଅଲଗା। ଦେଖନ୍ତୁ, ଅଦା ଟିକେ ହେଇ ଆସିଲାଣି, ଏବେ ସରିଲାଣି। ଆମର ପେଷ୍ଟ ଏବେ କମ୍ପ୍ଲିଟ୍। ଚାଲନ୍ତୁ, ତାକୁ ପ୍ଲେଟ୍ରେ, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ କଡ଼େଇଟି ଗରମ ହୋଇସାରିଛି। ତେଲ ଦେଇକି ମାମା ତା ଦେହରେ ଟିକେ ଚିନି ପକାଇଦେଲେ, ଯେଉଁଟାକି କଲର୍ ଆସିବା ପାଇଁ। ଏବେ ତା ଦେହରେ ମାମା ଯେଉଁ ଗୋଟା ଗରମ ମସଲାକୁ ତାକୁ ଗୁଣ୍ଡ କରିଥିଲେ, ସେକୁ ଏବେ ତାକୁ ଟିକେ ତାକୁ ପକାଇଦେବେ, ଯେଉଁଟାକି ଏବେ ଟେଷ୍ଟ ତାର ଆସିବ ଭାରି ପୁରା। ଦେଖନ୍ତୁ, ଏଠି ଗୋଟା ଗରମ ମସଲା ପଡ଼ିଗଲା। ଏବେ ମାମା ଜିରା ପକାଇଦେଲେ। ଏବେ ମାମା ପିଆଜ ପକାଇଦେଲେ। ଚାଲନ୍ତୁ, ପିଆଜଟାକୁ ଭାଜିଦେବା। ଏବେ କିଛି ସମୟ ଭାଜିଲା ପରେ ଏବେ ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆଉ ଟିକେ ତାକୁ ଭାଜିଦେବା। ଏବେ ଟିକେ ଦେଖନ୍ତୁ, ରେଡ଼୍ ଟିକେ ଗୋଲ୍ଡେନ୍ ରେଡ଼୍ ଆସିଗଲାଣି। ଏବେ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଲଙ୍କା ଗୁଣ୍ଡ ପକାଇକି ଟିକେ ଘାଣ୍ଟି ଦେଇକି ଘାଣ୍ଟି ଦେବା ତାକୁ। ଏବେ ତା ଦେହରେ ଟମାଟର ପକାଇବା। ଟମାଟର ପକାଇକି ତାକୁ ଟିକେ ଭାଜିଦେବା ଭଲସେ। ଟିକେ ଲୁଣ ପକାଇଦେବା। ଏବେ ତା ଦେହରେ ଯେଉଁ ଅଦା ରସୁଣ ପେଷ୍ଟ ଆମେ ତିଆରି କରିଥିଲେ, ତାକୁ ଟିକେ ପକାଇଦେବା। ତାକୁ ପକାଇଦେବା ସବୁତକ। ତାକୁ ଭଲସେ ମିକ୍ସ କରିଦେବେ। ଦେଖନ୍ତୁ, ଭଲସେ ମାମା ମିକ୍ସ କରିଦେଲେ। ଦେଖନ୍ତୁ, ଗୋଟେ ପୁରା କଲର୍ ଆସିଗଲା। ଏବେ ଟିକେ ପାଣି ଦେଇଦେବା। ଟିକେ ପାଣି ମରି ଆସିଲାଣି। ଚାଲନ୍ତୁ, ଆଉ ଟିକେ ଘାଣ୍ଟି ଦେବା, ନହେଲେ ଲାଗିଯିବ।
ଆଉ ଟିକେ ଧନିଆ ପତ୍ର କାଟିଦେବୁ।
ଆମର ମସଲା ରେଡ଼ି ହେଇଗଲାଣି, ରେଡ଼ି ହବା ହବା ହେଇଗଲାଣି। ଏଠି ମାମା ଆଉ ଏବେ କିଛି ସମୟ ଭିତରେ ଆମେ ଟିକେ ଆଉ ଟିକେ ପାଣି ଦେଇ ଦେଇଦେଲୁ। ଦେଖନ୍ତୁ, ଏମିତି ଦେଖାଯାଉଛି। ତାର ପୁରା ବଢ଼ିଆ କଲର୍ ଆସିଗଲାଣି ଗୋଟେ। ମୋତେ ବହୁତ ଭଲ ଲାଗେ ମୋ ମାମାଙ୍କ ହାତ ତିଆରି ସବୁ ଜିନିଷ। ଏ ଦେଖନ୍ତୁ, ଟିକେ ମିଟ୍ ମସଲା ପକାଇଦେବା ଏବେ। ମିଟ୍ ମସଲା ପକାଇକି ତାକୁ ଟିକେ ଘାଣ୍ଟି ଦେବା ଭଲସେ। ଏବେ ଚାଲନ୍ତୁ, ମଟନ୍ ଟିକେ ଯେଉଁ ଆମେ ସିଝେଇବାରେ ବସେଇଥିଲେ, ତାକୁ କାଢ଼ିକି ମଟନ୍ ଏଇ ସିଝିଗଲାଣି ପୁରା। ଏବେ ତାକୁ ସେଇଥିରେ ଯେଉଁ ମସଲାଟା ଆମେ କଷିଥିଲେ, ସେଥିରେ ପକାଇଦେବା। ତାକୁ ଭଲସେ ଟିକେ ମାମା ତା ଦେହରେ ଟିକେ ପାଣି ଦେଇଦେଲେ, ଯେଉଁଟାକି ଟିକେ ଆଉ ଟିକେ ସିଝିବାର ଥିଲା। ପାଣି ଟିକେ ଦେଇଦେଲେ, ଫୁଟେଇ ଦେଲେ ତାକୁ ଟେଷ୍ଟ ବି ଯେଉଁଥିରେ ଆସିବ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାକୁ ଭଲସେ ଘାଣ୍ଟି ଘାଣ୍ଟି ଦେଲେ ଭଲ ଆସିବ। ଦେଖନ୍ତୁ, ଆଳୁଟାକୁ ଆମେ କ'ଣ କରିଥିଲେ, ପୁରା ଚକଟିଲା ଟାଇପ୍ର କରିଦେଇଥିଲେ, କାରଣ ଆଳୁ ଆମେ ଘରେ ଏତେ ଖାଇବାକୁ ପସନ୍ଦ କରୁନୁ ସେମିତି, କିନ୍ତୁ ଟେଷ୍ଟ ଆସେ ଗୋଟେ ବଢ଼ିଆ ଟେଷ୍ଟଟା। ଆଉ ଏମିତି ଚକଟିକି ପକାଇଦେଲେ ମାମା, ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ଘଣ୍ଟା ଚାଲିଛି ଆମର। ଏତେ ବଢ଼ିଆ ବାସ୍ନା ହେଉଥିଲା ଯେ ମୋତେ ମୋର ଇଚ୍ଛା ହେଉଥିଲା ସେମିତି ହାତରେ ଗରମ କଡ଼େଇରେ ହାତରେ ଭିଡ଼ି ନେଇ ଆସିବା ପାଇଁ।
ଆଉ ଟିକେ ଆ ଦେହରେ ଗ୍ରୀନ୍ ମଟର ପଡ଼ିଥାନ୍ତା।
ଏବେ ଦେଖନ୍ତୁ, ତେଲ ଆସିଗଲାଣି। ଏବେ ତା ଦେହରେ ପାଣି ଦେଇଦେବା। ପାଣି ଦେଇକି ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ତା ଦେହରେ ଟିକେ ଏବେ ଧନିଆ ପତ୍ର ଦେଇକି ଗାର୍ନିସିଂ କରିବା। ଦେଖନ୍ତୁ, ଏବେ ମାମା ତାକୁ ଆଉ ଟିକେ ଗୋଳେଇ ଦେଲେ। ଏବେ ତା ଦେହରେ ଚାଲନ୍ତୁ ଧନିଆ ପତ୍ର ଟିକେ ଆଡ଼୍ କରିଦେବା, ଯେଉଁଟାକି ଟେଷ୍ଟ, ଧନିଆ ପତ୍ର ଯେଉଁଥିରେ ହଉ ଟେଷ୍ଟ ଲାଗେ। ଚାଲନ୍ତୁ, ଏବେ ରେଡ଼ି ହେଇଗଲା, ଖାଇବା। ସାଙ୍ଗମାନେ, ଚାଲନ୍ତୁ ଖାଇବା। ଆମେ ସବୁ ବସିଗଲୁ। ଏଠି ମାମା, ଏଠି ଆଈ। ଚାଲନ୍ତୁ।